ଏମ୍ 20 ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ରାଜ୍ୟରେ ପୁଣି 36 ଘଣ୍ଟା କର୍ଫ୍ୟୁ। ସୂଚନାଯୋଗ୍ୟ, ପୁଣି ଏବେ ଚିନ୍ତା ବଢ଼ିଛି କରୋନା ଭାଇରସ। ଭ୍ୟାକ୍ସିନ୍ ମିଳିବା ପରେ ଚାଲିଛି ଟୀକାକରଣ। ହେଲେ ମହାବୀର ଏବେ କରୋନା ମହାରାଷ୍ଟ୍ରକୁ ନେଇ ଏବେ ଚିନ୍ତା ବଢ଼ାଇଛି। ସେହିପରି ରାଜ୍ୟରେ ଏବେ ଲଗାତାର ଭାବେ ସଂକ୍ରମଣ ବଢ଼ୁଥିବା ବେଳେ ସରକାର ଏବେ ପୁଣି 8 ଘଣ୍ଟାକୁ ନେଇ ଏବେ ପୁଣି 36 ଘଣ୍ଟା ଏବେ କର୍ଫ୍ୟୁ କରିଛନ୍ତି। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀମାନଙ୍କୁ ନେଇ ଏବେ ରେଳପଥର ବଡ଼ ଘୋଷଣା। ସୂଚନାଯୋଗ୍ୟ ନେଇ ଏବେ ଟ୍ରେନ୍ମାନଙ୍କୁ ଦୃଷ୍ଟିରେ ରଖି ଏବେ ବିଶାଖାପାଟଣା ଚେନ୍ନାଇ ସେଣ୍ଟ୍ରାଲ ଏବଂ ପୁରୀ ଯଶବନ୍ତ ସ୍ୱତନ୍ତ୍ର ଟ୍ରେନ୍ ଦ୍ୱୟକୁ ନେଇ ଏବେ 2021 ଜୁନ୍ ମାସ 25 ତାରିଖ ଠାରୁ ପ୍ରତ୍ୟେକ ଦୁଇଟି ଷ୍ଟେସନଠାରେ ଏବେ ରହଣି ପ୍ରତିକାର କରିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶରେ ପେଟ୍ରୋଲ ଦରକୁ ନେଇ ଏବେ 100 ଟଙ୍କା ପାର ହୋଇଛି। ମୋଦିଙ୍କୁ ଶୁଭେଚ୍ଛା ଜଣାଇଲେ ବିଜେପି ମନ୍ତ୍ରୀ। ସୂଚନାଯୋଗ୍ୟରେ ଏବେ ଦେଶରେ ପ୍ରତିଦିନ ବଢ଼ୁଛି ଡିଜେଲ ଓ ପେଟ୍ରୋଲ ଦର। ମଧ୍ୟପ୍ରଦେଶ ଓ ରାଜସ୍ଥାନରେ କେତେକ ଜିଲ୍ଲାରେ ଏବେ ପେଟ୍ରୋଲ ଲିଟର ପିଛା ଦର 100 ଟଙ୍କାରୁ ଅଧିକ ହୋଇଛି। ଆଜି ରାଷ୍ଟ୍ରୀୟ ରାଜଧାନୀ ଏବେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 31 ପଇସା ଏବଂ ଡିଜେଲ ଲିଟର ପିଛା 33 ପଇସା ବଢ଼ିଛି। ଏହାକୁ ମିଶାଇ ଏବେ ମାସରେ 13 ଥର ବଢ଼ିଥିଲା ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଭରବ୍ରିଜ୍ ତଳେ ଯାଉଥିବା ଯାତ୍ରୀବାହୀ ବସ୍ ଉପରେ ଖସିଲା ଲୁହାପଥର ବୋଝେଇ ଟ୍ରକ୍, ଅଳ୍ପ କଥାରେ ବଞ୍ଚନ୍ତି 50 ଯାତ୍ରୀ। ସୂଚନାଯୋଗ୍ୟରେ ଏଇଭଳି କିଛି ଘଟଣା କେଉଁଝର ଜିଲ୍ଲାରେ ଏବେ ଶାଳପଡ଼ା ଓ ଓଭରବ୍ରିଜ୍ ତଳେ ଘଟିଥିବାରେ ଏବେ ଯାତ୍ରୀବାହୀ ବସ୍ ଉପରେ ଲୁହାପଥର ବୋଝେଇ ଯାଉଥିବା ଟ୍ରକ୍ ଖସିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆତ୍ମହତ୍ୟା କଲେ କେଜିଏଫ୍ ଆକ୍ଟର। ସୂଚନାଯୋଗ୍ୟରେ ଏବେ ସୁସାଇଡ୍ କରିଥିବାକୁ ନେଇ ଏବେ ନୋଟ୍ରେ କିଛି ଲେଖିଛନ୍ତି, ଯାହାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ସୂଚନାଯୋଗ୍ୟରେ ମୋ ଜୀବନରେ କିଛି ହାରିଛି ଏବଂ ନା ଜଣେ ଭଲ ପୁଅ ଏବଂ ଭଲ ଭାଇ ହୋଇଛି, ଏଭଳି କିଛି ଟାଇଟଲ୍ ଲେଖି ଏବେ ସୋସିଆଲ ମିଡ଼ିଆରେ ତାଙ୍କର ଭାଇରାଲ ହୋଇଛି। ସୂଚନାଯୋଗ୍ୟରେ ତାଙ୍କର ବୟସ ହୋଇଥିଲା ମୃତକଙ୍କ 25 ବର୍ଷ ହୋଇଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ପ୍ରତି କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟରେ ଚଳିତ ବର୍ଷ 90% କର୍ମଚାରୀଙ୍କ ବଢ଼ାଇଥିବା କର୍ମୀ ଏବଂ ଦରମା ଭତ୍ତାକୁ ନେଇ ଏବେ ବେତନର ସର୍ଭେ ପ୍ରଦର୍ଶନ ପୁଣି ଆରମ୍ଭ ହୋଇଛି। ଫେବୃଆରୀ ମାର୍ଚ୍ଚ ମାସରେ ପ୍ରତ୍ୟେକ କର୍ମଚାରୀ ଏବଂ ଚାକିରିମାନଙ୍କର ପୁଣି ଦରମା ଭତ୍ତା ଏବଂ ପେନ୍ସନ୍ ବଢ଼ିବାକୁ ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ ଏବେ ଟଙ୍କା। ସୂଚନାଯୋଗ୍ୟ ଏବେ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଉଜ୍ଜଳ ଭବିଷ୍ୟତ ପାଇଁ 16 କୋଟି ଟଙ୍କାରେ ଏବେ ଛାତ୍ରବୃତ୍ତି ଘୋଷଣା କରିଛନ୍ତି ଅଭିନେତା ବିବେକ ଓବେରୟ। ସୂଚନାଯୋଗ୍ୟ ଚଳଚ୍ଚିତ୍ର ଅଭିନେତା ଏବେ ବିବେକ ଓବେରୟ ଏକ ଅଭିଯାନ ଆରମ୍ଭ କରିଛନ୍ତି, ଯେଉଁଥିରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଏବେ ଟଙ୍କା ମିଳିବାକୁ ଯାଉଛି। ତାହାକୁ ନେଇ ଏବେ 16 କୋଟି ଟଙ୍କାରେ ଏବେ ଶିକ୍ଷାବୃତ୍ତି ଘୋଷଣା ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସବୁଠାରୁ ବଡ଼ ହିତକାରୀମାନେ ଭାରତରେ ଗ୍ରାମ ଅଞ୍ଚଳ କୃଷକ ସନ୍ତାନ ହେବେ। ଏହି ଛାତ୍ରବୃତ୍ତିଙ୍କ ଗ୍ରାମ ଅଞ୍ଚଳ ଗୁଡ଼ିକକୁ ନେଇ ପିଲାମାନଙ୍କ ଜେଇଏମ୍ ଏବଂ ନେଟ୍ରେ ପାଇବାକୁ ନେଇ ସାହାଯ୍ୟ କରିବେ। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ସମ୍ଭାବନା, 11ଟି ଜିଲ୍ଲାକୁ ହେବ ଏଲିଉନ୍। ସୂଚନାଯୋଗ୍ୟ ନେଇ ଉପକୂଳ ଆନ୍ଧ୍ରା ଏବଂ ଆଖପାଖ ଅଞ୍ଚଳରେ ଏବେ ଗତକାଲି ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଉତ୍ତର ଦିଗକୁ ଏବେ ଆଗଭୂତ ରହିଛି। ଅନ୍ୟ ପଦକ୍ଷେପ ନେଇ ଏବେ ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ଆଖପାଖ ଅଞ୍ଚଳରେ ସମୁଦ୍ର ଠାରୁ 0.9 କିଲୋମିଟର ଉଚ୍ଚତାରେ ଏବେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଦୁର୍ବଳ ହୋଇପଡ଼ିଛି। ସୂଚନାଯୋଗ୍ୟ ନେଇ ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ 20 ତାରିଖ ପର୍ଯ୍ୟନ୍ତ ଏବେ ରାଜ୍ୟରେ ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଜପତି ଏବଂ ବଲାଙ୍ଗୀର ଜିଲ୍ଲାରେ ହାଲକା ବର୍ଷା ହେବାର ସୂଚନା ରହିଛି। ପରବର୍ତ୍ତୀ ଖବର, ପଞ୍ଚମ ଏବଂ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଖୋଲିବାକୁ ନେଇ ଏବେ ଦ୍ୱନ୍ଦ୍ୱ ଆସିଛି। ସରକାର ଏବେ ନୂଆ ନିୟମ ଆଣିଛନ୍ତି। ସୂଚନାଯୋଗ୍ୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ସ୍କୁଲ ଆସିବାକୁ ନେଇ ଏବେ ଓଡ଼ିଶା ସରକାର ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ମହାରାଷ୍ଟ୍ର ଓ କେରଳରେ ଏବେ କରୋନା ମାମଲା ପୁଣି ଆମେ ବଢ଼ୁଥିବା ବେଳେ ରାଜ୍ୟରେ ଏବେ ସ୍କୁଲ ଖୋଲିବା ଠିକ୍ ନୁହେଁ କି ନୁହେଁ, ସେ ଭାବରେ ଏବେ ଚିନ୍ତା କରୁଛନ୍ତି। ତେଣୁ ଯାହାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଏବେ ପିଲାଙ୍କୁ ନେଇ ଭାଇରାଲ ହେବାକୁ ଲାଗିଛି।
ପରବର୍ତ୍ତୀ ଖବର, ରାମଦେବ ବାବାଙ୍କ ଏବେ ବଜାରକୁ ଆସିଲା କରୋନା ଔଷଧ। ସୂଚନାଯୋଗ୍ୟ, ଏବେ 3 ଦିନ କରୋନାକୁ ଛୁଇଁଥିବା ଏବେ ବଜାରକୁ ଆସିଲା ବାବାଙ୍କର ଏବେ ଆୟୁର୍ବେଦିକ କରୋନା ଔଷଧ। କରୋନା ସଂକ୍ରମଣ ଯୋଗୁଁ ମୁକାବିଲା ପାଇଁ ଏକ ନୂତନ ନିୟମ ଲଞ୍ଚ କରିଛନ୍ତି। ଶୁକ୍ରବାର ଦିନ ଦିଲ୍ଲୀରେ ସମ୍ମିଳନୀ କ୍ଲବରେ ଏକ କାର୍ଯ୍ୟକ୍ରମ ସମୟରେ ରାମଦେବ ବାବାଙ୍କୁ ଏହାକୁ ନେଇ ଲଞ୍ଚ କରିଥିଲେ। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ସୂଚନାଯୋଗ୍ୟ ନେଇ ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନା ଦର 10 ଗ୍ରାମ ପ୍ରତି 35,690 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟର ସୁନା ଦର ପ୍ରତି ମୂଲ୍ୟ ରହିଛି 10 ଗ୍ରାମ ପ୍ରତି 86,650 ଟଙ୍କାରେ ପହଞ୍ଚିଛି। ସେହିପରି ଓଡ଼ିଶା ରାଜଧାନୀରେ ଏବେ 22 କ୍ୟାରେଟର ସୁନା ଦର ଏବଂ 10 ଗ୍ରାମ ପ୍ରତି ରହିଛି 83,400 ଟଙ୍କା। 24 କ୍ୟାରେଟର ସୁନା ଦର ରହିଛି 47,350 ଟଙ୍କା ରହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ରୋଷେଇ ଉପଭୋକ୍ତା ପାଇଁ ବଡ଼ ଘୋଷଣା। ସୂଚନାଯୋଗ୍ୟ, ଏବେ ରୋଷେଇ ଗ୍ୟାସର ସିଲିଣ୍ଡର ଦୁର୍ଘଟଣା ଘଟିଲେ ଆପଣଙ୍କୁ ଏବେ ବୀମାର 50 ଲକ୍ଷ ଟଙ୍କା ମିଳିବ। ଜାଣନ୍ତୁ ପୁରା ବିବରଣୀ। ସୂଚନାଯୋଗ୍ୟ, ଆପଣ ଘରେ ପ୍ରକାର ବୀମା ବିଷୟରେ ଜାଣିଥିବେ, କିନ୍ତୁ ଶୁଣି ବି ଥିବେ, କିନ୍ତୁ କ'ଣ ପାଇଁ ଆପଣମାନେ ରନ୍ଧନ ଗ୍ୟାସରେ ବି ଏବେ ସିଲିଣ୍ଡର ଆପଣଙ୍କୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଯୋଗାଇ ଦିଆଯାଉଛି। ବହୁତ କମ୍ ଲୋକମାନେ ଅଛନ୍ତି ଯେଉଁଥିରେ ଏହି ବିଷୟରେ ଜାଣିନାହାନ୍ତି। ଯଦି ଆପଣ କୌଣସି ବୈଧରେ ଗ୍ୟାସ୍ ଏବଂ ଡିଲରଙ୍କ ଠାରୁ ଏଲ୍ପିଜି ସିଲିଣ୍ଡର ନେଉଛନ୍ତି, ତାହେଲେ ଆପଣଙ୍କୁ 40ରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଇପାରିବେ। ଏହି ବୀମାର ଅନେକ ସ୍ତରରେ ଲାଗୁ କରାଯାଇଛି। ଗ୍ୟାସ୍ ଭରିବା ଠାରୁ ନେଇ ଏବେ ଡେଲିଭରି ଏବଂ ରକ୍ଷଣାବେକ୍ଷଣ ଆଦିରେ ଏବେ ନିୟମ ରହିଛି। ତେବେ ଆପଣଙ୍କୁ ଜଣାଇ ଦିଆଯାଉଛି, ସିଲିଣ୍ଡର ଗ୍ୟାସକୁ ନେଇ ଏମିତି ଏକ କଥା ହେଉଛି ଯାହା ଆପଣମାନେ ଜାଣିନାହାନ୍ତି। ରେଜିଷ୍ଟ୍ରେସନ ଉପଯୁକ୍ତ ଗ୍ୟାସ୍ ସିଲିଣ୍ଡର କାରଣରୁ ଯଦି କୌଣସି ଦୁର୍ଘଟଣା ଘଟେ, ତାହେଲେ କ୍ଷତିପୂରଣ ବାବଦକୁ ବୀମା କଭର ଭଳି ଆପଣଙ୍କୁ ସୁବିଧା ମିଳିବ, ଯାହା ଆପଣଙ୍କୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଦିଆଯିବ। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ କରୋନାରେ ମୃତ୍ୟୁ ହୋଇଛନ୍ତି 63 ଜଣ। ସୂଚନାଯୋଗ୍ୟ, ଗତ କିଛି ଦିନ ହେବ ରାଜ୍ୟରେ କରୋନା ସଂକ୍ରମଣ ମୃତ୍ୟୁ ସଂଖ୍ୟା ଏବେ ଶୂନ ଥିବା ବେଳେ 24 ଘଣ୍ଟା ମଧ୍ୟରେ ପୁଣି ଏବେ ମୃତ୍ୟୁର ଏବେ ଖବର ଆସିଛି। ମୃତ୍ୟୁଙ୍କ ଜଣଙ୍କ ମୟୂରଭଞ୍ଜ ଜିଲ୍ଲାରେ ଏବେ 50 ବୟସର ଜଣେ ଏହି ବ୍ୟକ୍ତିଙ୍କୁ ଡାଇବେଟିସ୍ ସହ ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ହୋଇଥିଲେ। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଏବେ 36 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାକୁ ନେଇ ଏମାନଙ୍କ ମଧ୍ୟରେ କ୍ୱାରେଣ୍ଟାଇନ୍ କେନ୍ଦ୍ର ସରକାର ଏବେ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ 33 ଲକ୍ଷ ଚାଷୀଙ୍କୁ ମିଳିଲା 2000 ଟଙ୍କା। ସୂଚନାଯୋଗ୍ୟ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ ନେଇ ଅଯୋଗ୍ୟ ଚାଷୀମାନଙ୍କୁ ନେଇ ଏବେ ଘୋଷଣା କରିଛନ୍ତି। ଯେଉଁମାନେ ଅଯୋଗ୍ୟ ଚାଷୀମାନେ ଅଛନ୍ତି, ସେମାନଙ୍କୁ ଏବେ ଟଙ୍କା ଫେରସ୍ତ କରିବାକୁ ସରକାର ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏଲ୍ପିଜି ଗ୍ୟାସ୍ ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ଏଲ୍ପିଜି ଗ୍ୟାସ୍ ଧାରୀଙ୍କୁ ମିଳିବ 1600 ଟଙ୍କା ଆର୍ଥିକ ସହାୟତା। ସୂଚନାଯୋଗ୍ୟ, ଏଲ୍ପିଜି କନେକ୍ସନ ପାଇଁ ଏବେ ସରକାର ଦେଉଛନ୍ତି 1600 ଟଙ୍କା ଆର୍ଥିକ ସହାୟତାକୁ ନେଇ ଏଇଭଳି ଏବେ ଲାଭ ପାଇପାରିବେ। ଏଲ୍ପିଜି ଗ୍ୟାସ୍ କନେକ୍ସନ ଏବେ ଭାରତର ଉଜ୍ଜ୍ୱଳ ଯୋଜନା ଏବେ ଅନୁସାରେ 1600 ଟଙ୍କା ଲେଖା ଆର୍ଥିକ ସହାୟତା ଦେଉଛନ୍ତି। ତେବେ ଆପଣମାନେ ଏଲ୍ପିଜି ଗ୍ୟାସ୍ର ଉଜ୍ଜ୍ୱଳ ଯୋଜନାକୁ ନେଇ ମାଗିଥିବା 1 କୋଟି ଗ୍ୟାସ୍ କନେକ୍ସନ ପାଇଁ ଦେବାକୁ ନେଇ ବଜେଟରେ ଏବେ ଘୋଷଣା କରିଛନ୍ତି। ଏହାଦ୍ୱାରା ଆହୁରି ମଧ୍ୟ କୋଟିଏ ଟଙ୍କାକୁ ନେଇ ଏବେ ଲାଭ ମିଳିପାରିବ। ଉଜ୍ଜ୍ୱଳ ଯୋଜନା ହିତଗ୍ରାହୀଙ୍କୁ 2021ରେ ଏବେ ଜନଗଣନା ହିସାବରେ ପ୍ରତି ପରିବାରଙ୍କୁ ବିପିଏଲ୍ କାର୍ଡ଼ ଶ୍ରେଣୀକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଇନଷ୍ଟଲମେଣ୍ଟ ଲୋନକୁ ନେଇ ଏବେ ସୂଚନା ଏବେ ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି। ସୂଚନା ଯୋଗ୍ୟ ନେଇ ଏବେ ଏଇଭଳି କିଛି ଘଟଣା ଏବେ ହାଇଦ୍ରାବାଦରେ ଦେଖିବାକୁ ମିଳିଛି। ଡରାଇଲାଣି ନକଲି ଏବେ ଲୋନ୍ ଆପ୍। ବିଭିନ୍ନ ଲୋନ୍ ଆପ୍ ମଧ୍ୟରେ ଏବେ ଲୋକମାନେ ଠକାମି ଶିକାର ହେଉଛନ୍ତି। ହାଇଦ୍ରାବାଦରେ ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି। ଲୋନ୍ ଆପ୍ରେ ଏବେ ଟଙ୍କା ଲେନଦେନ ମାଧ୍ୟମରେ ଏବେ ଠକାମି ଶିକାର ହୋଇଛନ୍ତି। ଏଇଭଳି କିଛି ସାମ୍ନା ଏବେ ଦେଖିବାକୁ ମିଳିଛି। ହାଇଦ୍ରାବାଦ ପୋଲିସ ଅପିଲ କରିଛି। ସୂଚନାଯୋଗ୍ୟ, ସମସ୍ତ ଅଧିକାରୀଙ୍କୁ ନେଇ ଏବେ ଅନଲାଇନରେ ଲୋନ୍ ଆପ୍ରେ ଏବେ ନ ଉଠାଇବା ପାଇଁ ଏବେ ଲେନଦେନରେ ଶିକାର ହେଉଛନ୍ତି। ତେବେ ଅନୁରୋଧ କରାଯାଇଛି ଏବେ ନଜର ରଖି ଲୋନ୍ ନେବା ପାଇଁ। ଖବର ରହିଛି, କଟକ ଜିଲ୍ଲାପାଳଙ୍କୁ ନେଇ ଏବେ ଚିଠିମାନଙ୍କୁ ନେଇ ଏବେ ସମସ୍ତ ଏବଂ ଏଏନ୍ଏମ୍ ପାଇଁ ବଡ଼ ଖବର ଆସିଛି। ସୂଚନାଯୋଗ୍ୟ, ଟୀକା ନ ନେଲେ ଦରମା ବନ୍ଦ, ଯାହାକୁ ନେଇ ଏକ ଘୋଷଣା କରାଯାଇଛି। ସୂଚନାଯୋଗ୍ୟ, ଟୀକା ନ ନେଲେ ଦରମା ବନ୍ଦ, ଏଇଭଳି ଚିଠି ଲେଖି ସମସ୍ତ ବିଭାଗ ପକ୍ଷକୁ କଟକ ଜିଲ୍ଲାପାଳ ଭବାନୀ ସଞ୍ଚୟ ଏକ ସୂଚନା ଦେଇଛନ୍ତି। ଗୋଟିଏ ପଟେ ଟୀକା ନେବାକୁ ନେଇ ବାଧ୍ୟମୂଳକ ନୁହେଁ ବୋଲି କୁହାଯାଇଥିବା ବେଳେ ଜିଲ୍ଲାପାଳଙ୍କ ଏଇଭଳି ଚିଠି ଏବେ ସବୁ ମହଲରେ ଚର୍ଚ୍ଚା ପ୍ରସଙ୍ଗ ହୋଇଛି। ରାଜ୍ୟରେ ସର୍ବାଧିକ 28,504 ଜଣ ସ୍ୱାସ୍ଥ୍ୟକର୍ମୀଙ୍କ କଟକ ଜିଲ୍ଲାରୁ ଟୀକା ପଞ୍ଜୀକରଣ କରିଥିଲେ। କିନ୍ତୁ ଆଜି ସୁଦ୍ଧା ଜିଲ୍ଲାରୁ ମାତ୍ର 16,592 ଜଣ ସ୍ୱାସ୍ଥ୍ୟକର୍ମୀଙ୍କ ଟୀକା ନେଇଛନ୍ତି। ଏହାକୁ ନେଇ ଏବେ କଟକ ଜିଲ୍ଲାପାଳ ଏକ ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, 12,000 ସ୍ୱାସ୍ଥ୍ୟକର୍ମୀଙ୍କ ଟୀକା ନେବାକୁ ନେଇ ଏବେ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ବିଦ୍ୟୁତ ବିଲ୍। ସୂଚନାଯୋଗ୍ୟ, ଓଡ଼ିଶାରେ ବିଦ୍ୟୁତ ବିଲ୍ ନିୟମିତ ଆୟୋଗକୁ ନେଇ ଏବେ ଓଏସ୍ଆର୍ଏସ୍ର ଶୁଣାଣି ଆରମ୍ଭ ହୋଇଛି। ଦୁଇ ବିଦ୍ୟୁତ ଉତ୍ପାଦନ ସଂସ୍ଥା ଏବେ ଓପିସି ଓ ଓଏଚ୍ପିସି ଶୁଣାଣି ଏବେ ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ, ଓପିସି ଜାରି ହୋଇଥିବା 4 ଟଙ୍କା ବୃଦ୍ଧି କରିଥିବାକୁ ନେଇ ଏବେ ସୂଚନା ମିଳିଛି। ଓଏଚ୍ପିସିରେ ଏବେ ପାଖାପାଖି 2 ଟଙ୍କା 76 ପଇସା ଦାବି କରାଯାଇଛି। ସୂଚନାଯୋଗ୍ୟ, ୟୁନିଟ୍ ପିଛା ପାଖାପାଖି 4 ଟଙ୍କା ବୃଦ୍ଧି ହୋଇଥିବାକୁ ନେଇ ଏବେ ସୂଚନା ମିଳିଛି।